କାଲି ରାମତୀର୍ଥ ଖିଚିଙ୍ଗରେ ମୁଁ ଦେଖିଲି ପ୍ରଭୁ ଶ୍ରୀରାମଙ୍କ ଅସଲି ପାଦ ଚିହ୍ନ। ଆମ ଘରଠୁ ଖିଚିଙ୍ଗ ବହୁତ ବାଟ, ସେଥିପାଇଁ ଆମେ ରାତିରୁ ସେଠାକୁ ବାହାରିଥିଲୁ ପିକନିକ ପାଇଁ। ଖିଚିଙ୍ଗ ପହଞ୍ଚିଗଲା ପରେ ମୁଁ ଦେଖିଲି କି ମୋ କ୍ଲିପଟା ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ଷ୍ଟେସନାରୀ ଦୋକାନରେ ଗୋଟେ କ୍ଲିପ କିଣିତେ ନାଗନି। ହେଲେ ମୋ ସ୍ୱାମୀ ମତେ କହୁଛନ୍ତି, "ନାଇଁ, ମତେ ଦିଟା ମାସ୍କ କିଣିଦିଅ ନା।" ତାଙ୍କ କଥା ଶୁଣିକି ମତେ ଖାଲି ହସ ମାଡୁଥିଲା। ଘରେ ଗୋଟେ ପ୍ୟାକେଟ ମାସ୍କ ରଖିକି ଆହୁରି କହୁଛନ୍ତି ନେବେ ବୋଲିକି। କ୍ଲିପ କିଣି ସାରି ଆମେ ଚାଲିଲେ ମା କିଚକେଶ୍ୱରୀଙ୍କ ଦର୍ଶନ କରତେ। ଦର୍ଶନ ସାରି ଆମେ ମାଙ୍କ କ୍ଷୀରା ଭୋଗ ଖାଇଲୁ। ଭୋଗ ବହୁତ ବଢିଆ ଲାଗୁଥିଲା। ତାପରେ ସେଠି ଆମର କିଛି ସବସ୍କ୍ରାଇବର ଦିଦି ମାନେ ଦେଖା ହେଲେ। ଦେଖିଲା ବେଳକୁ ମୋ ସ୍ୱାମୀ ତାଙ୍କ ପାଖରୁ କୋଳି ଛଡେଇକି ଖାଇତେ ନାଗଲେ। ଆଉ ତାପରେ ସେ ଦି ଭାଇ ତାଙ୍କର ଗୋଟେ ଖଣି ପୋଖରୀରେ ଗାଧେଇତେ ନାଗଲେ। ତାଙ୍କ ଗାଧୁଆ ସଇଲା ବେଳକୁ ଆମ ଫିଷ୍ଟ ବି ଆରମ୍ଭ ହେଇଯାଇଥିଲା। ତାପରେ ଖିଆ ପିଆ ସାରି ଆମେ ଚାଲିଲେ ରାମତୀର୍ଥ। ସେଠି ଜାଲ ଘେରିକି କୁମ୍ଭୀର ମାନଙ୍କୁ ରଖିଥିଲେ। କୁମ୍ଭୀର ଗୁଡା ହଲୁ ନଥିଲେ ବୋଲିକି ମୋ ସ୍ୱାମୀ ସେମାନଙ୍କ ଉପରକୁ ଗୁଡି ମାରୁଥିଲେ। ହେଲେ ସେ କୁମ୍ଭୀର ଗୁଡା ବଡ ଅଳସୁଆ, ଜମା ହଲୁ ନଥିଲେ। ତାପରେ ଆମେ ଝରଣା ପାଖରେ ପ୍ରଭୁ ଶ୍ରୀରାମଙ୍କ ଅସଲି ପାଦ ଚିହ୍ନ ଏବଂ ପଥର ଉପରେ ଛପିଥିବା ତାଙ୍କ ବସିବା ଚିହ୍ନ ମଧ୍ୟ ଦେଖିଲି। ଆମର ତ 2025ର ପିକନିକ ବୁଲା ସଇଲା। ଆପଣ ନୂଆ ବର୍ଷରେ କୋଉଠିକି ପିକନିକ ଯିବା ପାଇଁ ପ୍ଲାନିଂ କରୁଛନ୍ତି, କହିବେ ତି? ରହିଲି, ଜୟ ଜଗନ୍ନାଥ।